ବଢ଼ିଲା ଗୃହରକ୍ଷୀଙ୍କ ଦୈନିକ ଭତ୍ତା। 639 ଟଙ୍କାରୁ 650 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 1 ତାରିଖରୁ ପିଛିଲା ଭାବେ ହେବ ଲାଗୁ। 2025 ଜୁଲାଇ 1ରେ ଗୃହରକ୍ଷୀଙ୍କ ଦୈନିକ ଭତ୍ତା 623ରୁ 639 ଟଙ୍କାକୁ ହୋଇଥିଲା ବୃଦ୍ଧି। ଏମ୍ସ ସମେତ ରାଜ୍ୟର 35 ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗର ନୋଟିସ୍। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବୈଧତା ସରିଥିବାରୁ ନୋଟିସ୍। 5 ଦିନ ଭିତରେ ନବୀକରଣ ପ୍ରମାଣପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ। ପ୍ରମାଣପତ୍ର ଦେବାରେ ବିଫଳ ହେଲେ କାର୍ଯ୍ୟାନୁଷ୍ଠାନ। ମୋହନଙ୍କ ପ୍ରସ୍ତାବକୁ ଗ୍ରହଣ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ହଟିଲା ଧାମ ଶବ୍ଦ। ପୁରୀ ଶ୍ରୀମନ୍ଦିର ନୀତି ଅନୁସାରେ ହେବ ପୂଜାର୍ଚ୍ଚନା। ଖୁସି ବ୍ୟକ୍ତ କଲେ ଜଗନ୍ନାଥ ପ୍ରେମୀ। ବିବାଦୀୟ ନାଁ ରଖିଥିଲେ ମମତା ବାନାର୍ଜୀ ସରକାର। ନରେନ୍ଦ୍ର ମୋଦିଙ୍କ ସରକାରକୁ ପୁରିଲା 12 ବର୍ଷ। ସଫଳତା ବଖାଣିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡବଲ ଇଞ୍ଜିନ୍ ସରକାରରେ ଐତିହାସିକ ଶିଖର ଛୁଇଁଛି ଓଡ଼ିଶା ପ୍ରଗତି। ପୂର୍ବୋଦୟ ଭାରତର ହୋଇଛି ପ୍ରବେଶ ପଥ। ହର ଘର ଜଲ, ମୁଦ୍ରା ଯୋଜନା, ଅଙ୍ଗନବାଡ଼ି ଓ ଆୟୁଷ୍ମାନର ଉପଲବ୍ଧି ଗଣାଇଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ରାଜନଗର ଚାଷୀ ମୃତ୍ୟୁ ପରେ ବି ଚେତିଲେନି ସରକାର। ବିକ୍ରି କରିବା ପୂର୍ବରୁ ଚାଲିଗଲା ବରଗଡ଼ ଗୁଦେରପାଲି ଗାଁର ଜଣେ ଚାଷୀଙ୍କର ଜୀବନ। ଚିକିତ୍ସା ପାଇଁ ଅର୍ଥ ଅଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ଏବେ ମଣ୍ଡିରେ ପଡ଼ିଛି ମୃତକଙ୍କର 150 ବସ୍ତା ଧାନ। ଆଗକୁ ବଢ଼ିପାରେ ବିଜୁଳି ଦର। ୟୁନିଟ୍ ପିଛା 14 ପଇସା ବୃଦ୍ଧି ପାଇଁ ଓଇଆର୍ସି ନିକଟରେ ଓଏଚ୍ପିସିର ଆବେଦନ। ଅତିରିକ୍ତ ପୁଞ୍ଜିନିବେଶ ପରିମାଣ, ଋଣ ସୁଧ ଆଦି କ୍ଷେତ୍ରରେ ଦର୍ଶାଇଛି ତ୍ରୁଟି। ଶକ୍ତି ସମୀକ୍ଷକ କହିଲେ ଆଧାରହୀନ ଦାବି। ଏବଂ 3 ମାସ ହେଲାଣି ମିଳିନି ଭତ୍ତା। ବ୍ୟାଙ୍କ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବ୍ଲକ କାର୍ଯ୍ୟାଳୟ ଆଗରେ ବୃଦ୍ଧ ବୃଦ୍ଧାଙ୍କ ପ୍ରତିବାଦ। ହିତାଧିକାରୀଙ୍କ ସହ ଆଠଗଡ଼ରେ ଧାରଣାରେ ବସିଲେ ବିଧାୟକ ରାଜା ସ୍ୱାଇଁ। ମାଲକାନଗିରିରେ ରାସ୍ତାକୁ ଓହ୍ଲାଇଲେ ଦିବ୍ୟାଙ୍ଗ, ସାମିଲ ହେଲା କଂଗ୍ରେସ।